ଜେଲ୍ରୁ ଖଲାସ ହେଲେ ବିକ୍ରମ ମଲ୍ଲିକ। ପୁଣି ଏକ କେସ୍ରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ବିକ୍ରମ ମଲ୍ଲିକ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଇଲାକାର କୁଖ୍ୟାତ ଅପରାଧୀ ବିକ୍ରମ ମଲ୍ଲିକ ପୁଣି ଆଉ ଏକ ହତ୍ୟାକାଣ୍ଡରେ ନିର୍ଦ୍ଦୋଷରେ ଖଲାସ ହୋଇଛି। ଗତ 2008 ମସିହା ଭଞ୍ଜନଗର ଥାନା ସମ୍ମୁଖରେ ଏକ ଗୁଳି ମାଡ଼ କରି ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ବିପିନ ଭୋଳ ନାମକ ବ୍ୟକ୍ତିର ମୃତ୍ୟୁ ହୋଇଥିବା ବେଳେ ବିକ୍ରମ ମଲ୍ଲିକ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିଲେ। ତେବେ ଆଜି 10 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ବିକ୍ରମ ମଲ୍ଲିକ। ଆଉ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଭଞ୍ଜନଗର ଜିଲ୍ଲା ଦୌରା ଜଜ୍।
ଦେଖନ୍ତୁ, 18/6/2008 ମସିହାରେ ସୁଦୂରପଡ଼ା ଜଣେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ସହଯୋଗୀ କାର ଯିବା ସମୟରେ ଭଞ୍ଜନଗର ଥାନା ଆଗରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ କୁତୁଲ ନାୟକ ଏବଂ ବିକ୍ରମ ମଲ୍ଲିକ। ସେଇ କେସ୍ରେ 10 ଜଣ ସାକ୍ଷୀ ବିଚାରଣା ସରକାରଙ୍କ ତରଫରୁ କରାଯାଇଥିଲା ଏବଂ ମାନ୍ୟବର ଡିଜେ ଭଞ୍ଜନଗର ଆଜି ତାଙ୍କୁ ବିନା ସାକ୍ଷ୍ୟ ପ୍ରମାଣରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଆଜି ସୁଦ୍ଧା କେତେଟା ମାମଲା ସରିଲା ଆଉ କେତେଟା ରହିଲା ତାଙ୍କ ନାମରେ?
ଆଜି ସୁଦ୍ଧା ତାଙ୍କର 16 ଗୋଟି ମାମଲାରୁ 15 ଗୋଟି ମାମଲାରେ ସେ ବର୍ତ୍ତମାନ 12 ଗୋଟି ମାମଲା ସରିଛି ଏବଂ ଅନ୍ୟ କେସ୍ରେ ସେ ବେଲ୍ରେ ଅଛନ୍ତି।
କୁହାଯିବ କି ସେ ଆସିବା ପାଇଁ ଏକ ପ୍ରକାର ପଥ ରାସ୍ତା କ୍ଲିୟର ହେଉଛି ବୋଲି?
ହଁ, ସେ ରାସ୍ତା ଖୋଲି ଖୋଲି ଯାଉଛି ନିଶ୍ଚିତ ଭାବରେ।
ଥିଲା ଟିକେ ପ୍ରାଞ୍ଜଳ ଭାବେ କହିବେ କି?
ନାଇଁ, କାରଣ ତ ମୋଟିଭ କଥା କେସ୍ରେ ନାହିଁ। ତାଙ୍କର ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସିଏ ତାକୁ ହତ୍ୟା କରିଛନ୍ତି ବୋଲି ଯାହା ପୋଲିସର ତଦନ୍ତରୁ ସ୍ପଷ୍ଟ ହେଇଛି।
କିନ୍ତୁ ଆଜି ସବୁ ନିର୍ଦ୍ଦୋଷ ହେଲା, ସବୁ ମିଥ୍ୟା ବୋଲି ପ୍ରମାଣ ହେଲା କି?
ହଁ, ମିଥ୍ୟା ବୋଲି ତ ପ୍ରମାଣ ହେଇପାରିଲାନି, ପ୍ରମାଣ ଅଭାବ ହେଲା। ଯେଉଁମାନେ କେସ୍ ଦେଇଥିଲେ, ପୋଲିସ ତଦନ୍ତ କରିଥିଲେ, ସିଏ ତାଙ୍କର ଯେଉଁ ଦାୟିତ୍ୱ ଥିଲା ତାକୁ ଠିକ୍ ଭାବେ ପ୍ରମାଣିତ କରିବା ପାଇଁ ସେ କରିପାରିଲେନି। ତେଣୁକରି ମାନ୍ୟବର ଅଦାଲତ ବାଧ୍ୟ ହେଇକି ତାକୁ ପ୍ରମାଣ ଅଭାବରୁ ଖଲାସ କଲେ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।